ଗୋପାଳର ପ୍ରଶ୍ନ ଶୁଣି ପୋଲିସ ତାଜୁବ। ନବଙ୍କୁ ହତ୍ୟା କରି ଗୋପାଳଙ୍କ ଅନୁଶୋଚନା ନାହିଁ। ନବଙ୍କ ବିଷୟରେ ଜାଣିବାକୁ ଚାହିଁଥିଲେ ଗୋପାଳ। ନବ ଦାସଙ୍କ ହତ୍ୟାକାରୀ ଗୋପାଳ ଦାସଙ୍କୁ କ୍ରାଇମବ୍ରାଞ୍ଚ 4 ଦିନ ଧରି ରିମାଣ୍ଡରେ ନେବା ପରେ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ତଦନ୍ତ ଅଧିକାରୀଙ୍କୁ ସେ ପଚାରୁଛି ଯେ ନବ ଦାସଙ୍କୁ ଗୁଳି କରିବାର କେତେ ସମୟ ପରେ ସେ ମୃତ୍ୟୁବରଣ କଲେ। ଏହାକୁ ନେଇ ତଦନ୍ତ ଅଧିକାରୀ ତାଜୁବ ହୋଇପଡ଼ିଛନ୍ତି। ଏକ ବିଶେଷ ସୂତ୍ର ଅନୁସାରେ, ଗୋପାଳକୁ କ୍ରାଇମବ୍ରାଞ୍ଚ ଜେରା କରିବା ବେଳେ ସେ କିପରି ଗୁଳି କଲେ, କେତେଟା ଗୁଳି କଲେ ବୋଲି ପ୍ରଶ୍ନ କରିଥିଲେ। ଗୋପାଳ କହିଥିଲା ଯେ ସେ ପ୍ରଥମେ ତାଙ୍କ ଛାତିକୁ ଗୁଳି କରିଥିଲେ। ଏହି ଗୁଳିରେ ସେ ମରିଯିବେ ବୋଲି ଭାବି ନେଇଥିଲେ। ହେଲେ ସନ୍ଦେହରେ ଆଉ 10 ସେକେଣ୍ଡ ଆଉ ଏକ ଗୁଳି ମାରିଲେ। ହେଲେ ସନ୍ଦେହରେ ଆଉ 10 ସେକେଣ୍ଡରେ ଆଉ ଏକ ଗୁଳି ମାରିଥିଲେ। ହେଲେ ଠେଲାପେଲାରେ ତାଙ୍କ ପଛ ଗାଡ଼ିରେ ବାଜିଥିଲା। ଏହାପରେ ଗୋପାଳ ନିଜ ଆଡ଼ୁ ପ୍ରଶ୍ନ କରିଥିଲେ ଯେ ନବ ଦାସ ସେହି ସ୍ଥାନରେ ନା ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଏପରି ପ୍ରଶ୍ନରେ କ୍ରାଇମବ୍ରାଞ୍ଚ ପୋଲିସ ହଡ଼ବଡ଼େଇ ଯାଇଥିଲେ, କାରଣ ଗୋପାଳ ପୁରା ଥଣ୍ଡା ଏବଂ ଶାନ୍ତ ମିଜାଜରେ ଏପରି କରୁଥିଲେ। ଲାଗୁଥିଲା ଯେ ଏତେ ବଡ଼ ହତ୍ୟାକାଣ୍ଡ କରିବା ପରେ ମଧ୍ୟ ଅନୁଶୋଚନା କରିନାହାନ୍ତି। ଘଟଣା ଦିନ ସେ ଗୁଳି ମାରିବା ପରେ ତାଙ୍କୁ ଲୋକ ଘେରି ଯାଇଥିଲେ। ଏହାପରେ ନବ ଦାସଙ୍କର କ'ଣ ହେଲା, ସେ ଆଉ କିଛି ଜାଣିପାରିଲେ ନାହିଁ। ସେଥିପାଇଁ ସେ ନବ ଦାସଙ୍କ କ'ଣ ହେଲା, କେତେବେଳେ ମୃତ୍ୟୁବରଣ କଲେ, ସେ ନେଇ ଜାଣିବାର ଗୋପାଳଙ୍କର ଉତ୍କଣ୍ଠା ପଡ଼ିଥିଲା। Bureau report, bulletin Bharat. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।